ପୂଜା ପୂର୍ବରୁ ଚାଲିଥିଲା ଦେଶୀ ମଦ ତିଆରି, ପହଞ୍ଚିଗଲା ଅବକାରୀ ଟିମ୍, ସବୁ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଏସିଆ କପ୍, ଭାରତକୁ 172 ରନ୍ର ଟାର୍ଗେଟ ଦେଲା ପାକିସ୍ତାନ। ଓପନର ଫରହାନଙ୍କ ଅର୍ଦ୍ଧଶତକ। ପାକିସ୍ତାନର ସ୍କୋର 5 ୱିକେଟ୍ ବିନିମୟରେ 171 ରନ୍। ଶିବମ ଦୁବେଙ୍କୁ ଦୁଇଟି, ହାର୍ଦ୍ଦିକ ଓ କୁଲଦୀପଙ୍କୁ ଗୋଟିଏ ଲେଖାଏଁ ୱିକେଟ୍। ଦୁବାଇରେ ଚାଲିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। Toss ଜିତି ଟିମ୍ ଇଣ୍ଡିଆର ଚାଲିଛି ବୋଲିଂ। ଟସ୍ ବେଳେ ହାତ ମିଳେଇଲେନି ଦୁଇ ଅଧିନାୟକ। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ କାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 25 ବେଳକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 26ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର କ୍ଲବ ନିର୍ବାଚନ, ପ୍ରଦୀପ ଜେନା ସଭାପତି ନିର୍ବାଚିତ। ଅସିତ ତ୍ରିପାଠୀଙ୍କୁ ହରାଇ ପ୍ରଦୀପ ଜେନା ସଭାପତି ନିର୍ବାଚିତ। ଲଳିତ ଦାସ ଭୁବନେଶ୍ୱର କ୍ଲବ ସମ୍ପାଦକ ଭାବେ ନିର୍ବାଚିତ। କାଲିଠୁ ଲାଗୁ ହେବ ନୂଆ ଜିଏସ୍ଟି ଦର। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ପାର୍ବଣରୁ ଆରମ୍ଭ ହେବ ସଞ୍ଚୟ ଉତ୍ସବ। 99% ସାମଗ୍ରୀ ଶସ୍ତା ହୋଇଥିବାରୁ ଗ୍ରାହକଙ୍କୁ ମିଳିବ 2.5 ଲକ୍ଷ କୋଟିର ଲାଭ। ନାଗରିକ ଦେବୋଭବ ମନ୍ତ୍ରରେ କାମ କରୁଛନ୍ତି ସରକାର। ପୁଣି ଚର୍ଚ୍ଚାରେ ବିଜେଡି ନେତା ବବି ଦାସ। କୋରେଇରେ ବନ୍ଧୁ ମିଳନ ଆଳରେ ସଂଗଠନ ସଜାଡ଼ିବାକୁ ଉଦ୍ୟମ। ପତିଆରା ଜାହିର ପାଇଁ କହିଲେ ଦେବକୀ ଯଶୋଦା କଥା, ସ୍ଥାନୀୟ ବିଧାୟକ କଲେ କଟାକ୍ଷ। ଗାଡ଼ି ଦୁର୍ଘଟଣା ପରେ ଜାଲିଆତି କରି ଦାବି କରୁଛନ୍ତି ଅଧିକ ବୀମା ଟଙ୍କା। ବୀମା କମ୍ପାନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 33ଟି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ। 13ଟି ଥାନାରେ ପୁରୁଣା ଫାଇଲ ଘାଣ୍ଟିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରକ ସାମଗ୍ରୀ ଉପରେ କଠୋର କଟକଣା ସତ୍ତ୍ୱେ ମାନୁନାହାନ୍ତି ଅମାନିଆ। ବୌଦ୍ଧ ବିଷମ କଟକ ଥାନା ଅନ୍ତର୍ଗତ ଜିଆକଟା ଗାଁରେ ଭୟଙ୍କର ବିସ୍ଫୋରଣ। ମାଟିରେ ମିଶିଲା 30ରୁ ଅଧିକ ଘର, 2 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ାରେ ଯୁବ ସମାବେଶ କାର୍ଯ୍ୟକ୍ରମରେ ସାମିଲ ହେବାର ସମ୍ଭାବନା।